ଆଗକୁ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ 2020। ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ କିପରି ନିଜ ମୋବାଇଲ ସାହାଯ୍ୟରେ ନିଜର ରେଜଲ୍ଟ ଦେଖିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସହଜ। ଆପଣଙ୍କୁ କେଉଁଠିକି ବି ଯିବା ପାଇଁ ପଡ଼ିବନି। ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଭଲ ଭାବରେ ନିଜ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଗୁଗଲକୁ ଯିବେ। ଗୁଗଲକୁ ଯିବା ପରେ ଆପଣ ସେଟା ସର୍ଚ୍ଚ କରିବେ odisharesults.nic.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, www.odisharesult.nic.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ଅଛି ଓଡ଼ିଶା ରେଜଲ୍ଟସ୍। ଆପଣଙ୍କୁ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ୱେବସାଇଟ୍ ମଧ୍ୟକୁ ଚାଲିଯିବେ। ଦେଖିବେ ଆପଣଙ୍କ ସେଠି ଥିବ ବିଏସ୍ଇ ଓଡ଼ିଶା। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏ ବର୍ଷ ରେଜଲ୍ଟ ଆସିନି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର ରେଜଲ୍ଟକୁ ଦେଖି ପ୍ରୋସେସିଂ କରି ରଖୁଛି। ଦେଖନ୍ତୁ, Board of Secondary Education Odisha annual HSC examination result 2018। ସେମିତି ଆପଣଙ୍କ ସେଠି 2020 ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ ରୋଲ୍ ନମ୍ବର ଦେବେ। ଆପଣଙ୍କ ଯେଉଁ ପରୀକ୍ଷା ଦେଇଥିବା ଆଡ଼ମିଟ୍ କାର୍ଡ଼ ମିଳିଥିବ, ରୋଲ୍ ନମ୍ବର ସେଠାରେ ଟାଇପ୍ କରିନେବେ ଏବଂ ତଳେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ତଳେ ସବମିଟ୍ ଅପସନ୍ ଅଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ରେଜଲ୍ଟ ପାଇପାରିବେ। ଆପଣଙ୍କୁ ଦୁଇଟି ଜିନିଷ ଦରକାର, ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ନିଜ ରେଜଲ୍ଟ ଅତି ସହଜରେ ନିଜ ମୋବାଇଲ ଫୋନ୍ରେ ଡାଉନଲୋଡ଼ କରିପାରିବେ ନିଜର ରେଜଲ୍ଟ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଦମଦାର ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.